ପଶ୍ଚିମକୁ 3 କିଲୋମିଟର ଗଲେ ନୟାହାଟ ରାସ୍ତାରେ ପଡ଼େ ମା କୁତ୍ତାମଚଣ୍ଡୀଙ୍କ ପୀଠ। ସବୁଜିମା ପରିବେଷ୍ଟିତ ଜଙ୍ଗଲ ପରିବେଶରେ କାହିଁ କେଉଁ ଆବାହନ କାଳରୁ ମା ଏଠି ପୂଜା ପାଇଆସୁଛନ୍ତି। ଅନନ୍ୟ ବୃକ୍ଷରାଜି, ପ୍ରାଚୀ ନଦୀର କୁଳୁକୁଳୁ ଝଙ୍କାରେ ଏଠି ସୃଷ୍ଟି ହୋଇଛି ଏକ ନିଆରା ପରିବେଶ। କହିବାକୁ ଗଲେ ବର୍ଷ ତମାମ ଏଠି ପର୍ଯ୍ୟଟକଙ୍କ ଆସର ଜନ୍ମେ, କିନ୍ତୁ ଏହି ଶୀତ ଋତୁରେ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଏଠି ଦେଖିବାକୁ ମିଳିଥାଏ। ବଣଭୋଜିର ମଜା, ଜଙ୍ଗଲ ଭିତରେ ରୋଷେଇ କରିବା, ମାଙ୍କୁ ଦର୍ଶନ କରିବା, ଏହି ସ୍ଥାନରେ ଆସୁଥିବା ପର୍ଯ୍ୟଟକଙ୍କ ଖୁସି ଅତ୍ୟନ୍ତ ମନୋହର। ଅସ୍ତରଙ୍ଗ ଗଙ୍ଗାଦେବୀ, କେଳୁଣୀ, ପୀରଜାହାନିଆ ଭଳି କାକଟପୁର ଉପକଣ୍ଠରେ ମା କୁତ୍ତାମଚଣ୍ଡୀଙ୍କ ଏଭଳି ପରିବେଶ ଅତ୍ୟନ୍ତ ମନୋହର। ରାଜ୍ୟ ସରକାରଙ୍କ ବିକଶିତ ପ୍ରକଳ୍ପ ଭିତରେ ମାଙ୍କର ହୁଏତ ଏହି ସ୍ଥାନ କୌଣସି ମାନ୍ୟତା ପାଇନି, କିନ୍ତୁ ପର୍ଯ୍ୟଟକଙ୍କ ମାନଚିତ୍ରରେ ଏହି କୁତ୍ତାମଚଣ୍ଡୀ ପୀଠଟି ଅତ୍ୟନ୍ତ ରମଣୀୟ। ଥରେ ଯେଉଁ ଭକ୍ତଟି ଆସେ, ସେ କେବେ ବି ଭୁଲି ପାରେନି। ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିବାକୁ ପର୍ଯ୍ୟଟକଙ୍କ ଦାବି ରହିଛି।
ବେହେରା, ନୂଆହାଟ, ଯୋଗେଶ୍ୱରପୁର। 3 ବର୍ଷ ହେଇଗଲାଣି ଆଉ ବ୍ୟାଚ୍ ଫିଷ୍ଟ ଏକମାତ୍ର ବଳିଆ ନେଇ ହେଇପାରୁଛି। ବହୁତ ଭଲ ଲାଗୁଛି। ଆମେ ସାଙ୍ଗମାନେ ସବୁ ଦେଖା ହେଇପାରୁନଥିଲୁ, ଆଉ ଏବେ ଟିକେ ମିଶି ପାରୁଛୁ। 3-4 ବର୍ଷ ହେଲାଣି, ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ମନ୍ଦିର ଟିକେ ହେବ, ଆଉ ଏଠି ଟିକେ ସୁବିଧା ନାହିଁ, ଆଉ ଗୋଟେ ଘର ହେଲେ ସୁବିଧା ହୁଅନ୍ତା। ଆମେ ତ ଏ ବର୍ଷ ଫାଷ୍ଟ ଆସିଛୁ ଏଠିକି, ଆଉ ଫାଷ୍ଟ ଆସିଛୁ ଏ ବର୍ଷ। ଭଲ ଲାଗିଲା। ଛୁଆମାନେ ମ୍ୟୁଜିକ୍ ଚେୟାର ଖେଳିଲେ ଆଉ ଆମେ ବି ଫଟୋ ଉଠେଇଲୁ। ବହୁତ ଭଲ ଲାଗୁଛି, ଚାରିଆଡ଼ ପରିବେଶ ଭଲ ଲାଗୁଛି। ସବୁ ସାଙ୍ଗମାନେ ଆସିଛନ୍ତି, ବହୁତ ଭଲ ଲାଗୁଛି।
ବଳରାମ ସାହୁ, ଆମ ଘରଟା କୋଇଲିପୁର। ଆମେ ଆଜିକି 2007 ମସିହାରୁ କେହି ସାଙ୍ଗମାନେ ଏକାଠି ହେଇପାରୁନଥିଲୁ। ଆଜକୁ 2-3 ବର୍ଷ ହେଲା ଆମେ ସମସ୍ତେ ଗୋଟେ ଏକାଠି ହେବା ପାଇଁ ବନ୍ଧୁ ମିଳନର ଆୟୋଜନ କରିଥିଲୁ। ବନ୍ଧୁ ମିଳନର ଗୋଟେ ଉତ୍ସାହ ଆମେ ପାଳନ କରିବା ପାଇଁ ସବୁ ସାଙ୍ଗମାନେ ଏକତ୍ରିତ ହୋଇ ଗୋଟେ ସମସ୍ତେ ମିଶିବା ପାଇଁ ଗୋଟେ ଏଇ ଜାଗାକୁ ଆମେ ବାଛିଥିଲୁ। ଆଜକୁ ମାସେ ହେଲା ଆମେ ପ୍ରୋଗ୍ରାମ୍ କରିଥିଲୁ, କେମିତି ବର୍ତ୍ତମାନ ଆମ ବନ୍ଧୁ ମିଳନଟି ସଫଳ ହେବ ଆଉ ପ୍ରକୃତ ଗୋଟେ ବନ୍ଧୁର ପ୍ରକୃତ ଗୋଟେ ପରିଚୟ ପାଇଁ ସମସ୍ତେ ଏକାଠି ହେଇଛୁ। ଆଉ ଆମେ ତ କାହାକୁ କିଛି ଦେଖା ସାକ୍ଷାତ କରିପାରୁନୁ ନା, ଗୋଟେ ବନ୍ଧୁ ମିଳନର ଆୟୋଜନ ହେଲେ ଯାହାକି ଆମେ ସମସ୍ତେ ଗୋଟେ ସାକ୍ଷାତ ହେଇପାରିବୁ। ଆମ ପିଲାମାନେ ବି ଆଗକୁ ଏଇଟା ଜାଣିପାରିବେ କି ବାପାମାନେ ଏମିତି ଗୋଟେ ଇଏ କରୁଥିଲେ, ଆମେମାନେ ବି ଆମେ ସେଇ ଇଏକୁ ନେଇକି ଗୋଟେ ଇଏ କରିବୁ।
କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।